ବିକାଶ କରିଛି ନା ବିନାଶ କରିଛନ୍ତି?
ବିକାଶ କରୁଛନ୍ତି।
ସମ୍ପୂର୍ଣ୍ଣ ବିନାଶ କରିଦେଇଛନ୍ତି। ତମେ ଯାଉନ ଦେଖିବ, ଡାକ୍ତରଖାନା ଛକରୁ ରାସ୍ତା ପୁରା ଡ୍ୟାମେଜ, କିଛି ନାହିଁ, ଭଙ୍ଗି ଭୁଙ୍ଗି ସବୁ ଡ୍ୟାମେଜ, ରାସ୍ତା ନାହିଁ ଯାଜପୁରକୁ।
ସେ ଯୋଉ କହିଲେ ଯାଜପୁର
ବରୁଆ ଛକରୁ ଯା। ଆଁ?
ଯାଜପୁର ଟାଉନରେ କୁସୁମା ପାର୍କ କରିଦେଇଛନ୍ତି।
ଓ, କୁସୁମାରେ ମାଲ ମିଳୁଥିଲା ବୋଲି ତାକୁ ଡେଭଲପ କରିଦେଇଛି, ଏ ତ ଆଉ କଣ? ନହେଲେ ବରୁଆ ଛକରୁ ଯାଜପୁର ଗଲ, ରାସ୍ତାରେ କିଛି ଅଛି? ଶଳା ଗର୍ଭବତୀ ମହିଳା ବାଟରେ ଛୁଆ କରିଦେବ ସେ ରାସ୍ତାରେ ଗଲେ। କେବଳ କୁସୁମାରେ ମାଲ ମିଳିବ ବୋଲି ସେଠି କରାହେଇଥିଲା। ଆଉ କୁସୁମା ସାଇଡରେ ବଡ ହୋଟେଲ ହେଇଥିଲା। ଏ ପାଣ୍ଡିଆନ ଫାଣ୍ଡିଆନ ଗଲେ ସେଠି ନାରୀଙ୍କ ସହିତ ନା, କୁସୁମାରେ ନାରୀଙ୍କ ସହିତ ଟିକେ ରାତ୍ରି ଯାପନ କରି ଡାରେନାରେ ହେବେ, ମାଲ ଫାଲ ପିଇକି ଉତ୍ପାତ ହେବେ, ସେଥିପାଇଁ ସେଇଟା କରାହେଇଥିଲା।
ବଲେ ବଲେ।
ସେଠି ମାଲ କଷ୍ଟ। ବିକାଶ ଗୋଟେ ମାତ୍ରାରେ ଯାଜପୁର ହେଇଛି, ଗୋଟେ ମାତ୍ରା। ଯାହା ବିକାଶ ହେଇଛି ସବୁ ବବି ଦାସ ପକେଟକୁ ପଳେଇଛି। ମାଲ ହରିଲୁଟ କରି ବବି ଦାସ ଖାଇଦେଇଛି।
ନିଜ ପକେଟ ପାଇଁ ବିକାଶ କରୁଛନ୍ତି।
ହଁ, ବିକାଶ ନାଁ କହିଲା, ବିନାଶ କଲା, କରିକି ଆଉ ଯାହା ବଳିଲା ତାକୁ ଘରକୁ ନେଇଗଲା, ହରିଲୁଟ କରି ଖାଇଦେଲା। ନହେଲେ ଏତେ ବଡ ବାତ୍ୟାରେ ବବି ଦାସ ରହିନଥାନ୍ତା ଯାଜପୁରରେ। ସଂଗଠନ ସମ୍ପାଦକ, ମୁଁ ଯାଜପୁର ଷଣ୍ଢ, ମୁଁ ଏଟା ମୁଁ ଖାଲି କହୁନି, କହିଲେ ଗୋଟେ ବାଧୁଛି। ପରିବାର ସହିତ ତାର ମୋର ଗୋଟେ ଭଲ ଅଲଗା ସମ୍ପର୍କ, କିନ୍ତୁ ଏମିତି କରାଯାଏନି। ତା ବାପା ଥିଲେ ଆଜି ଏ ଅବସ୍ଥା ହେଇନଥାନ୍ତା। ଯାଜପୁର ବୁଢା ଛାଡି କୁଆଡେ ଯାଇନଥାନ୍ତା, ଜଗିକି ପାଣିକୋଇଲି ଛକରେ ବସିଥାନ୍ତା, ଯାହା ହେଇଛି ମୁଁ ବୁଝିଥାନ୍ତି। ତୁ ଏଇ ମୟୂରଭଞ୍ଜରେ ବସିବୁ, ଏଇଆ ବିକାଶ। ତେଣୁ ଯାଜପୁରଟା ଯଦି ଆଜି ବିନାଶ ହେଇଛି, ସେଥିପାଇଁ ବବି ଦାସ ଦାୟୀ, ସେଥିପାଇଁ ପ୍ରଫୁଲ୍ଲ ଗଡ଼େଇ ପୁଅ ଡାନି ଦାୟୀ, କଳପା ପୁଅ ଚନ୍ଦା ଜିତୁ ଦାୟୀ। ଇଏ ତିନି ଜଣଙ୍କର ବିକାଶ ହେଇଛି, ଆଉ ସମସ୍ତଙ୍କର ବିନାଶ ହେଇଛି।
ଭଲ ଭଲ ହୋଟେଲରେ ରାସଲୀଳା ଚାଲିଥିଲା।
ଖାଲି ରାସଲୀଳା? ଆରେ ବ୍ରା ଚଢି ପେଣ୍ଟି ପିନ୍ଧିକି ନାଚୁଥିଲେ, ଖାଲି ରାସଲୀଳା। ତିନିଟା ଲୋକଙ୍କର ଯାଜପୁରରେ ଉନ୍ନତି ହେଇଛି, ଆଉ ସମସ୍ତଙ୍କର ଅବନତି ହେଇଛି। କେବଳ ପ୍ରଫୁଲ୍ଲ ଗଡ଼େଇ ପୁଅ ଡାନି, କଳପା ପୁଅ ଜିତୁ, ଅଶୋକ ଦାସଙ୍କ ପୁଅ ବବି।
ଇଏ ବିଜେଡି ଫୁଲ ଫର୍ମ।
ଇଏ ତିନି ହେଲାନି ବିଜେଡି ଫୁଲ ଫର୍ମ।
କହିଲେ ବିଜେଡି ଫୁଲ ଫର୍ମ। ବିଜେଡି ମାନେ କଣ ପକେଟରେ ସେ?
ଜିତୁର ପ୍ରଥମ ଅକ୍ଷରଟା କଣ?
ଯେ।
ଜେ। ହଁ?
ବବିର ବି।
ବି। ଆଉ ଡାନିର?
ଡି।
କଣ ହେଲା?
ଆଉ ବିଜୁ ଜନତା ଦଳ ଦ୍ୱାରା ନୁହଁ ଆଉ।
ହାକ୍।
ଇଏ ତାହେଲେ ବବି।
ଆରେ ଏ ତିନି ଜଣ ଦଳ ଗଠନ କରିଥିଲେ। ଇଏ ନବୀନ ଖାଲି ନାଁକୁ ମାତ୍ର।
ଯାଜପୁରରେ କଣ କଲେ ତାହେଲେ?
ଆଁ?
24 ବର୍ଷ ହେଲାଣି ବଡ ବଡ ନେତାମାନେ ଯାଜପୁରରେ।
ବଡ ନେତା ମତେ ତା ଭିତରେ କିଏ କହ? ଗୋଟେ ହଉଛି କଳପା ପୁଅ, ସମ୍ପୂର୍ଣ୍ଣ ଧର୍ମଶାଳା ନିର୍ବାଚନର ଯେତେ ଫଣି ଫଣି ସବୁ ହରିଲୁଟ କରି ଖାଇଲା, ସେ ବଡ ଲୋକ। କେବଳ ତା ଘର ପକେଟେ ପୋଖରୀ ଫୁଲ ହେଇଛି, ସେଥିପାଇଁ ତା ଘରେ ପୋଖରୀରେ ଟଙ୍କା ପୋତା ହେଇକି ରହିଛି, ସେଥିପାଇଁ ସିଏ ହେଲା ବଡ ନେତା। ଅଶୋକ ଦାସଙ୍କ ପୁଅ ବବି। ଏ ବାବୁ, ତମ ବାପା ଥିଲାବେଳେ ତମ ସମ୍ପତ୍ତି ଆମେ ଦେଖିଛୁ। ସୂର୍ଯ୍ୟନଗର ଘର ତମ ବାପା କରିପାରୁନଥିଲେ, ପଇସା ନଥିଲା, ତମେ କଲ। ଏତେ ମାଲ କୋଉଠୁ ଆଣିଲ? କୋଉଠୁ ଆଣିଲ ମାଲ କୁହ? ଏତେ ପଇସା ତମର କୋଉଠୁ ଆସିଲା? ଗୋଟେ ଗୋଟେ ଗାଡି ଚଢୁଛ 2.5 କୋଟି, 3 କୋଟି, କୋଉଠୁ ଆଣିଲ ପଇସା? ତମେ ତ ବିଧାୟକ ହିସାବରେ ଦରମା ଲକ୍ଷେ ଟଙ୍କା ପାଇବ, କେତେ ଟଙ୍କା ତମର କୋଉଠୁ ଆଇଲା? କି ବେପାର କରୁଛ ନା ବ୍ଲାକ୍ ରୋଜ ବୁଡେଇକିରି ସେଥିରୁ ହଜାର ହଜାର କୋଟି ଟଙ୍କା ଖାଇ ଦେଇଛ? ମାନୁନୁ ଯେ ମୁଁ ବ୍ଲାକ୍ ରୋଜଟାକୁ ବୁଡେଇଲି, ସେଠୁ ହଜାର ହଜାର କୋଟି ଟଙ୍କା ମାରି ଆଜି କୋଟି।